ଦୁଇ ଗୋଷ୍ଠୀ ମଧ୍ୟରେ ଚାଲିଛି ବିବାଦ। ଗତ କିଛିଦିନ ହେଲା ଗୋଳନ୍ଥରା ଥାନା ଅନ୍ତର୍ଗତ ପାତି ସୁନାପୁର ଗାଁର ଉଭୟ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ ଆଉ ପ୍ରବଳ ଗଣ୍ଡଗୋଳ ସହିତ ମାରପିଟ ବି ହୋଇଥିଲା। ଏଥିରେ ପୋଲିସ 22 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅନ୍ୟପଟେ ପ୍ରାୟ 500ରୁ ଅଧିକା ଲୋକେ ଏବେ ଗାଁ ଛାଡ଼ି ବାହାରେ ରହୁଛନ୍ତି। ଆଉ ଏବେ ଗାଁରେ ଶାନ୍ତି ଫେରାଇ ଆଣିବା ପାଇଁ ବ୍ରହ୍ମପୁର ଏସ୍ପି ଓ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କୁ ସାକ୍ଷାତ କରିଛନ୍ତି ବିଜେଡି କର୍ମୀ। ଗାଁରୁ ବାହାରେ ରହୁଥିବା ଲୋକେ କିଭଳି ଗାଁକୁ ଫେରିବେ ସେ ନେଇ ବି ଜଣାଇଛନ୍ତି।
ସବୁ ବିଷୟରେ ଆଜି ପୁଙ୍ଖାନୁପୁଙ୍ଖ ଚର୍ଚ୍ଚା ଆଲୋଚନା ଆଜି ଏସ୍ପିଙ୍କ ସହିତ ହେଲା। ଆମେ ଆଜି ଏସ୍ପିଙ୍କୁ ଅନୁରୋଧ କରିଛୁ ଯେ ପୁନର୍ବାର ଗାଁରେ କିଭଳି ଭାବରେ ଶାନ୍ତିପୂର୍ଣ୍ଣ ବାତାବରଣ ତିଆରି ହେବ। 11 ତାରିଖ ଦିନ ଯୋଉ ଗଣ୍ଡଗୋଳ ହେଲା ଗାଁ ଯାତ୍ରାକୁ ନେଇକରି ଦୁଇ ଗୋଷ୍ଠୀ ଭିତରେ, ଯେଉଁମାନେ ଭୁଲ କରିଛନ୍ତି ସେମାନଙ୍କୁ କିଭଳି ଭାବରେ ପ୍ରଶାସନ ଆରେଷ୍ଟ କରୁ ଏବଂ ଯେଉଁମାନେ ଅସୁରକ୍ଷିତ ମନେ କରୁଛନ୍ତି ସେମାନେ ପୁନର୍ବାର ଗାଁକୁ ଫେରି ଆସନ୍ତୁ। ପାଖାପାଖି 600ରୁ ଉର୍ଦ୍ଧ୍ୱ ଲୋକ ଗାଁ ଛାଡ଼ିକିରି ପଳେଇ ଯାଇଛନ୍ତି। ସେମାନେ ଗାଁରେ ନଥିଲା ବେଳେ ତାଙ୍କ ଘରୁ ଚୋରି ହଉଛି। ସେ ଗାଁରେ ଏବେ ବି ଲ ଆଣ୍ଡ ଅର୍ଡର ସିଚୁଏସନ ଗୋଟେ ତିଆରି ହେଇଛି। ତେଣୁ ସେଠି ପୋଲିସର ଗୋଟେ ସ୍ପେଶାଲ ପ୍ଲାଟୁନ ରହୁ, ସେଠି ଗୋଟେ ଆଉଟପୋଷ୍ଟ ଭବିଷ୍ୟତରେ ମଧ୍ୟ ତିଆରି ହଉ। ଏସବୁ କଥା ଆଜି ଏସ୍ପିଙ୍କ ସହିତ ଚର୍ଚ୍ଚା କରିଛୁ। ଏସ୍ପି ସବୁ କଥାରେ ରାଜି ଅଛନ୍ତି ଏବଂ ସମ୍ପୂର୍ଣ୍ଣ ସହଯୋଗ କିଭଳି ଭାବରେ ପୋଲିସ ପ୍ରଶାସନକୁ ଦିଆଯିବ ସେ ବିଷୟରେ ମଧ୍ୟ ଚର୍ଚ୍ଚା ଆଲୋଚନା ହେଲା।
ଏବଂ ପ୍ରଶାସନ ସବୁବେଳେ କିଭଳି ଲ ଆଣ୍ଡ ଅର୍ଡର ଠିକ୍ ରହିବ ସେଥିପ୍ରତି ଦୃଷ୍ଟି ଦେବା ନିହାତି ଆବଶ୍ୟକତା ରହିଛି। ମୁଁ ନିଶ୍ଚିତ ଭାବେ ଆପଣମାନଙ୍କ ମାଧ୍ୟମରେ ଜେନେରାଲ ଆଡମିନିଷ୍ଟ୍ରେସନ ଏବଂ ପୋଲିସ ଆଡମିନିଷ୍ଟ୍ରେସନକୁ ଅନୁରୋଧ କରିବି, ସେମାନେ କିଭଳି ଶାନ୍ତି ଫେରି ଆସିବ ସେ କଥା ପ୍ରତି ଦୃଷ୍ଟି ଦେବେ ଏବଂ ସାଧାରଣ ଲୋକମାନଙ୍କୁ ସୁରକ୍ଷା ଦେବେ। ଆମେ ଏସ୍ପିଙ୍କ କଥା ଅବଗତ କରିଛୁ। ଏସ୍ପି ବି ସେ କଥାରେ ଏକମତ ହେଇଛନ୍ତି। ଗାଁ ଯାତ୍ରା ଯେତେବେଳେ କରାଯାଏ, ଗାଁ ଶାନ୍ତି ପାଇବ। ତେଣୁ ଯାତ୍ରା କରିକି ଅଶାନ୍ତି ଯଦି ହେଉଛି, ସେ ଯାତ୍ରା ନ ହେବାଟା ଭଲ। ତେଣୁ ମୁଁ ଅନୁରୋଧ କରିବି ଗ୍ରାମବାସୀଙ୍କୁ ମଧ୍ୟ ଆପଣମାନଙ୍କ ମାଧ୍ୟମରେ ମିଳିମିଶି ସମସ୍ତେ ରୁହନ୍ତୁ, ଗାଁର ଡେଭଲପମେଣ୍ଟ କରନ୍ତୁ, ଗାଁର ଡେଭଲପମେଣ୍ଟ ହଉ, ସେୟା ହିଁ ଆମର ଆଶା।
ତେବେ ଗାଁରେ ଠାକୁରାଣୀ ଯାତ୍ରାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଛକାପଞ୍ଜା ହୋଇଥିଲା। ଜଣାଇଛନ୍ତି, ଗୋଟିଏ ଗୋଷ୍ଠୀ ଚଳିତ ମାସ 11 ତାରିଖରେ ଯାତ୍ରା କରିବାକୁ ଚାହୁଁଥିବା ବେଳେ ଅନ୍ୟ ଗୋଷ୍ଠୀ ଚଳିତ ମାସ ଶେଷ ଆଡ଼ୁ କରିବାକୁ ଯୋଜନା କରିଥିଲା। ଏନେଇ ଉଭୟ ଗୋଷ୍ଠୀ ହାତାହାତି ହୋଇଥିଲେ ଆଉ ଏହା ଉଗ୍ର ରୂପ ନେଇଥିଲା। ଗାଁରେ ପ୍ରଶାସନ ପକ୍ଷରୁ 163 ଲାଗୁ ହୋଇଥିଲା। ଯାତ୍ରା ହୋଇନଥିଲା, କେବଳ ପୂଜାର୍ଚ୍ଚନା ହୋଇଥିଲା। ଏହା କଡ଼ାକଡ଼ି ସୁରକ୍ଷା ମଧ୍ୟରେ କରାଯାଇଥିଲା। ବ୍ୟାପକ ପୋଲିସ ବି ମୁତୟନ ହୋଇଥିଲେ। ହଠାତ୍ ରାତିରେ ଗୋଟିଏ ଗୋଷ୍ଠୀର ଲୋକମାନେ ମୁତୟନ ଥିବା ପୋଲିସ କର୍ମଚାରୀଙ୍କୁ ପଥର ଓ ବୋତଲ ମାଡ଼ କରିଥିଲେ। ଏହି ଘଟଣାରେ ପୋଲିସ ଗୋଟିଏ ଗୋଷ୍ଠୀର ପ୍ରାୟ 22 ଜଣଙ୍କୁ ଗିରଫ କରିଛି। ଏହାସହ ଏହି ଘଟଣାରେ ଅନ୍ୟମାନଙ୍କୁ ମଧ୍ୟ ଗିରଫ କରାଯିବ ବୋଲି ଏସ୍ପି ସୂଚନା ଦେଇଛନ୍ତି।
ଆଉ ପୋଲିସ ପ୍ରଶଂସାରେ ସେଟା ଯେତେବେଳେ ହଉଥିଲା, ସେତେବେଳେ ଗୋଟେ ଗ୍ୟାଙ୍ଗ ପୋଲିସ ଉପରେ ଆକ୍ରମଣ କଲେ, ପଥର ଫେକିଲେ ଆଉ ପେଟ୍ରୋଲ ବମ୍ ବଗେରା ଫେକିଲେ ଆଉ ବହୁତ ଆକ୍ରମଣ କଲେ। ସେଇ ଦୃଷ୍ଟିରୁ କେସ୍ ହେଇଥିଲା ଆଉ 22 ଜଣ ଆରେଷ୍ଟ ମଧ୍ୟ ହେଇଥିଲା। ସେ ବିରୋଧରେ ସେମାନେ ଏବେ ଆସିକି ତାଙ୍କର କିଛି ଗ୍ରିଭାନ୍ସ ଜଣେଇଲେ। ସେମାନେ ଅନୁରୋଧ କଲେ, ଗାଁରେ କିଛି ଲୋକ ଏବେ ରହିପାରୁନାହାନ୍ତି, ସେମାନଙ୍କୁ ଭଲ ଭାବରେ ଫେରାଇବା ପାଇଁ ଅନୁରୋଧ କରୁଥିଲେ। ଆମେ ବି ସେମାନଙ୍କୁ ସେଇଆ କହୁଛୁ, ଯେହେତୁ ଲୋକ ପ୍ରତିନିଧି ଆସିଛନ୍ତି, ତାଙ୍କ ଦ୍ୱାରା ଅନୁରୋଧ ସବୁ ଗାଁବାସୀକୁ ଆସିକି ଶାନ୍ତି ଶୃଙ୍ଖଳାରେ ରହିପାରିବେ। ପୋଲିସ ତାଙ୍କ ପାଇଁ ବି ପ୍ରୋଟେକ୍ସନ କରିବୁ। କିନ୍ତୁ ଯେଉଁମାନେ ଆକ୍ୟୁଜ୍ଡ ଅଛି, ଗୋଟେ 10 ଲୋକ ଯେଉଁମାନେ ମେଇନ୍ ଆକ୍ୟୁଜ୍ଡ ଅଛନ୍ତି, ସେମାନେ ବି ଫେରାର ଅଛନ୍ତି। ସେମାନଙ୍କୁ ମାତ୍ର ଆମେ ଖୋଜୁଛୁ। ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ଭାବରେ ହେବ। ବାକି ସମସ୍ତ ଗାଁ ଲୋକ, ଗାଁବାସୀ ସମସ୍ତ ଆସିକି ମିଳିମିଶିକି ରହିବା ପାଇଁ ଅନୁରୋଧ କରାଯାଉଛି।
ସେପଟେ ଗାଁରେ କିଭଳି ଶାନ୍ତି ଫେରିବ ସେ ନେଇ ଶାନ୍ତି କମିଟି କରି ବାହାରିଥିବା ଲୋକଙ୍କୁ ପୁଣି ଫେରାଇ ଆଣିବା ଲାଗି ପୋଲିସ ପ୍ରଶାସନ ଉଦ୍ୟମ କରିବ ବୋଲି ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଖବର ସଙ୍ଗେ ସଙ୍ଗେ। ଖବର ଦେଖିବାକୁ ଚାହାନ୍ତି? ଆମେ ଦେବୁ ସେହି ଖବର, ଯାହା ଖବରର ଭିଡ଼ ଭିତରୁ କିଛି ନିଆରା, କିଛି ସ୍ୱତନ୍ତ୍ର। ସଙ୍ଗେ ସଙ୍ଗେ ବଛା ବଛା ଖବର ପରସି ଦେବୁ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ।
ଖବର ଭିତରେ ରହିବ ଆମ ଗାଁ, ଆମ ସହରର ପିକନିକ୍ ବିବରଣୀ। ଉପଲବ୍ଧ ହେବ ରାଜନୀତି, ସ୍ୱାସ୍ଥ୍ୟ, ଶିକ୍ଷା ବିଟ୍ ସହ ଦେଶ ବିଦେଶର ହଟ୍ ନ୍ୟୁଜ୍। ଭୁଲ ପଛରେ କେବେ ନୁହଁ, ଆପଣ ଦେଖିବେ ସତ ଓ ନିର୍ଭୁଲ ଖବର, ଯାହା ଭେଦିବ ଅଙ୍ଗେ ଅଙ୍ଗେ, ପାଇବେ ଖବର ସଙ୍ଗେ ସଙ୍ଗେ।